ନା ତତେ? ହଁ, କଷ୍ଟ ହଉଛି ନା? ତତେ ଯେତିକି କଷ୍ଟ ହଉଛି ତାଠୁ ଅଧିକ ଗୁଣରେ କଷ୍ଟ ତୁ ମୋ ଛୁଆମାନଙ୍କୁ ଦେଇଛୁ। ଇଏ ହଉଛି ସେମାନଙ୍କର ଲୁହ ଆଉ କଷ୍ଟର ମୂଲ୍ୟ ମଲ୍ଲିକା। ଆଜି ମୁଁ ତତେ ସହଜରେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଅଂଶ, ଯାଉ ତମେ ଆସିଗଲ, ନହେଲେ ଆଦ୍ୟା ଦିଦି ତ ମତେ ଜୀବନ ମାରିଦବାକୁ ବାହାରିଥିଲେ। ମତେ ୟା ପାଖରୁ ବଞ୍ଚାଅ ଅଂଶ, ମତେ ବହୁତ ଜୋରେ ଡର ଲାଗୁଛି।
ଅଂଶ, ଏ ସ୍ତ୍ରୀ ଲୋକ ମିଛ କହୁଛି, ଅଂଶ, ମିଛ କହୁଛି।
ଚୁପ୍ ରୁହ ଆଦ୍ୟା, ଏକଦମ ଚୁପ୍।
ତମେ ମତେ ଚୁପ୍ ରହିବା ପାଇଁ କହୁଛ ଅଂଶ?
ହଁ, ତମକୁ, କାହିଁକି ନା ତମେ ପୁରା ପାଗଳ ହେଇଗଲଣି ଆଦ୍ୟା। ଏବେ ତମେ କଣ କରିବାକୁ ଯାଉଥିଲ ନିଜେ ବୁଝିପାରୁଛ ତ?
ଅଂଶ, ସିଏ ଜାଣି ଶୁଣି ବାଣ ଭିତରେ ବାରୁଦ ପୁରେଇଥିଲା ଆଉ ଭାବିଥିଲା ଅନ୍ୟାନ୍ୟ ଯେତେବେଳେ ବାଣ ଫୁଟେଇବା ପାଇଁ ଆସିବେ ସେ ବାଣ ବ୍ଲାଷ୍ଟ କରିଯିବ ଆଉ ଆମ ପିଲାମାନେ ଜଳି ପୋଡି ମରିଯିବେ। ସେ ଆମ ପିଲାମାନଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଅଂଶ, ତମେ ବୁଝିପାରୁଛ ତ ସେ କେତେ ବଡ କାମ କରିଥିଲା? ଆମ ପିଲାମାନଙ୍କ ଜୀବନ ସହିତ ଖେଳିଥିଲା ସିଏ। କଣ ହେଲା ଅଂଶ? ତମେ ମତେ ଏମିତି କାହିଁକି ଚାହିଁଛ? ତମକୁ ଲାଗୁଛି ମୁଁ ମିଛ କହୁଛି? ତମର କଣ ମୋ ଉପରେ ବିଶ୍ୱାସ ନାହିଁ ଅଂଶ? କୁହ। ଅଂଶ, ଦେଖ ଅଂଶ, ଏଇଠି ବ୍ଲେଡ ପଡିଛି ଆଉ ଏଠି ବାରୁଦ ବି ପଡିଛି। ତେଣୁ ଏଇ କଥାରୁ ପୁରା କ୍ଲିୟରଲି ପ୍ରମାଣ ହେଇଯାଉଛି ଯେ ମଲ୍ଲିକା ହିଁ ବାଣକୁ କାଟିକି ଜାଣି ଶୁଣି ତା ଭିତରେ ବାରୁଦ ପୁରେଇଥିଲା। ସେ ଆମ ଅନ୍ୟାନ୍ୟକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଅଂଶ। ଆଜି ଅନ୍ୟାନ୍ୟଙ୍କର ଯାହା ବି ଅବସ୍ଥା ହେଇଛି ସେଥିପାଇଁ ଏଇ ମଲ୍ଲିକା ହିଁ ଦାୟୀ। ତମେ ବୁଝୁନ କାହିଁକି?
ଅଂଶ, ଆଦ୍ୟା ଦିଦି କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ତ ବୁଝିପାରୁନି ସେ ଏସବୁ କହି କୋଉ ରାଗର ପ୍ରତିଶୋଧ ନେଉଛନ୍ତି। ତ ତମେ ନିଜେ ହିଁ କୁହ, ମୁଁ ଏସବୁ କାହିଁକି କରିବି? ଦିଟା ଛୋଟ ଛୋଟ ନିରୀହ ପିଲାଙ୍କ ଜୀବନ ମୁଁ କାହିଁକି ନେବାକୁ ଚେଷ୍ଟା କରିବି? କାହିଁକି? କିଛି ତ କାରଣ ଥିବ।
ଆଚ୍ଛା, କାରଣ ମୁଁ ତତେ କହୁଛି, ଶୁଣେ।
ବାସ୍ ଆଦ୍ୟା, ବହୁତ ହେଇଗଲା ଏସବୁ।